ଡିସେମ୍ବର 2023 ଦିନ ବରଗଡ଼ ମ୍ୟୁନିସିପାଲିଟିକୁ ଘେରାଉ କଲା ବରଗଡ଼ ବିଜେପି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ଅନେକ ଦିନ ଧରି ବରଗଡ଼ ପୌର ପରିଷଦ କରିଆସୁଛି ଦାଦାଗିରି। ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ ମଧ୍ୟ ତାର ସମାଧାନ ହୋଇପାରୁନାହିଁ। ନିଜ ଲୋକଙ୍କୁ ଠିକା ଦେବା ଓ ପିସି ଖାଇବା, ନିମ୍ନମାନର କାମ ହେଉଥିବା ଅଭିଯୋଗ ଆଣିଛନ୍ତି ଜିଲ୍ଲା ବିଜେପି ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ। ଅନେକ ସଧବା ବୃଦ୍ଧା ବିଧବା ଭତ୍ତା ପାଉଥିବା ବେଳେ ବିଧବା ବୃଦ୍ଧାଙ୍କୁ ମିଳୁନାହିଁ ସରକାରୀ ସାହାଯ୍ୟ। ରାସ୍ତାରେ ଲାଇଟ୍ ନାହିଁ, ଡ୍ରେନ୍ଗୁଡ଼ିକ ସଫାସୁତୁରା ନାହିଁ, ମଶାମାଛି କଥା କହିଲେ ନ ସରେ। ମଇଳାଗୁଡ଼ିକ ଗଦା ହୋଇ ପଡ଼ିଛି। ରାସ୍ତାଗୁଡ଼ିକ ସଫାସୁତୁରା ନାହିଁ, ପିଇବା ପାଣି ନାହିଁ। ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ ମଧ୍ୟ ପ୍ରଶାସନ ଅନ୍ଧ ମୂକ ବଧିର ସାଜି ବସି ରହିଛି। ପ୍ରତ୍ୟେକ କଥାରେ ବିଧାୟକ ପରାମର୍ଶ ଦେଇଥାନ୍ତି, ଯିଏ ତାଙ୍କ ପାର୍ଟିକୁ ସମର୍ଥନ କରିବ, ଯିଏ ତାଙ୍କ କଥା ମାନି ଚଳିବ, ସେହି ୱାର୍ଡର କାମ ହେବ। କେନ୍ଦ୍ର ସରକାର ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦେଉଥିଲେ ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଭୂମିହୀନମାନଙ୍କୁ ଘର ମିଳୁନଥିବା ବେଳେ ସରକାର ସବୁଜ ରଙ୍ଗ ମାରି କୋଟି କୋଟି ଟଙ୍କାର ଆତ୍ମସାତ କରୁଛନ୍ତି। ଏପରି ଅନେକ ଅଭିଯୋଗ କରିଥିଲେ ବରଗଡ଼ ଜିଲ୍ଲା ବିଜେପି ସଭାପତି ଅଶ୍ୱିନ ଷଡ଼ଙ୍ଗୀ।
ଗୋଟେ ଗାନାଟେ ବାଜସି ଯେତେବେଲେ ଝଗଡ଼ା ଗାଡ଼ି ଯାଏସି ଯେ କେଡ଼େ ସୁନ୍ଦର ଆମ ବରଗଡ଼ ସହର।
ନବକିଶୋର ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା।
ବରଗଡ଼ ସହର ସୁନ୍ଦର ଅଛି? କେନ୍ ଆଡ଼େ ସୁନ୍ଦର ଅଛି?
ଆଜି ଦେଖୁନ୍, ବରଗଡ଼ ପୌର ପରିଷଦରେ ବିଜୁ ଜନତା ଦଳ ପାଖାପାଖି 25 ବର୍ଷ ହେଲାନ ଏମାନେ ଶାସନରେ ତାଙ୍କର ଅଛନ୍।
କେନ୍ସି ଆଡ଼େ ସୁନ୍ଦର ନେନ, ଯେନ୍ ଆଡ଼େ ଯିବ କଚଡ଼ା ଗଦା ଗଦା ପଡ଼ିଛି। ଘରୁ ଆମେ ବାହାରମା କି ପହେଲା କଚଡ଼ା। ମୁଇଁ ତ ଭାବସି ଯେ ମୁଇଁ କଚଡ଼ା ଗଦା ନ ରହୁଛେ କି କଚଡ଼ା ବାହାରେ ରହୁଛେ ଯେ ମୁଇଁ ଜାନି ନା ପାରେ।
19ଟା ୱାର୍ଡ଼ରୁ 18ଟା କାଉନସିଲର, ତାଙ୍କର ଚେୟାରମ୍ୟାନ୍। କିନ୍ତୁ ବହୁତ ଦୁଃଖର କଥା ହଉଛେ, ବରଗଡ଼ ପୌର ପରିଷଦରେ କୁଢ଼ କୁଢ଼ କୋଟି ଟଙ୍କାର ଏ ଜାଗାରେ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛେ।
ଘରୁ ବାହାରବ କି କଚଡ଼ା ଗଦା ହେଇଥିସି। ଆରୁ ଗୋଟେ କଥା କହିମି, ମୁଇଁ ସେ ୱାର୍ଡର ଏ ଯେନ୍ ୱାର୍ଡରେ ଆମର ଦେବେଶ ଆଚାର୍ଯ୍ୟ ଆମର ଏମଏଲଏ ରସନ, ମୁଇଁ ସେ ୱାର୍ଡର ଏ ଆର୍ ସେ ବି ମୋର୍ ୱାର୍ଡର ଏ, ଲେକିନ ସେ କେଭେ ଡୁଙ୍ଗି ନେ ଦେଖବାର ତାଲି ଆମର ପଡ଼ାକେ।
ବରଗଡ଼ର 25 ବର୍ଷର ଶାସନ ଭିତରେ ବରଗଡ଼କେ ଯେନ୍ ଗୋଟେ ନୂଆ ଡେଭଲପମେଣ୍ଟ କରବାର କଥା, ଯେନ୍ ଗୋଟେ ତାର ସୁନ୍ଦର ସହର କରବାର କଥା, ସେମାନେ ସେ ଜାଗାରେ ବି କାର୍ଯ୍ୟକ୍ରମରେ ବି ସେମାନେ କରି ନ ପାରବାର।
ଯଦି ତାର ନିଜର ପଡ଼ାକେ ଯଦି ସେ ଡୁଙ୍ଗି ନେ ଦେଖବାର ବେଲେ ବାକି ପଡ଼ା ମାନକେ କାଣା ଯିବା ସେ?
ଆଜି ରାସ୍ତାଘାଟ, ନାଲି ନର୍ଦ୍ଦମା, ଲେଟ୍ରିନ୍ରେ ବି ଆଜି ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛେ।
ଆମେ କାଣା ତାକେ ବିଶ୍ୱାସ କରବା? କେ ସେ କେନ୍ତା କରି ଯିବା ଯଦି ସେ ନିଜର ଘରୁ ଯଦି ବାହାରି ନା ପାରବାର, ନିଜର ପଡ଼ାକେ ଡୁଙ୍ଗି ନା ପାରବାର, କେନ୍ ହିସାବରେ ସେ ବାକି ପଡ଼ା ମାନକୁ ଯିବା?
ଆଜି ବରଗଡ଼ର କେନ୍ସି ୱାର୍ଡ଼ରେ ବି ଅଙ୍ଗନବାଡ଼ି କେନ୍ଦ୍ରଟା ନେନ। ବରଗଡ଼ ଟାଉନ ଭିତରେ ଯେତ୍କିଟେ ପୁରୁଣା ବନ୍ଧ ପୋଖରୀ ଥିଲା, ସବୁ ଜାଗାରେ ସେମାନେ ଦୁର୍ନୀତି ଭ୍ରଷ୍ଟାଚାର କରିକରି ସବୁ ଜାଗାରେ ସେମାନେ ପ୍ଲଟିଂ କରିଦେଇଛନ୍।
ତ ମୁଇଁ ଗୁଟେ କଥା କହିମି ଖାଲି ମା ମାନଙ୍କୁ, ଏଇଟା ମା ମାନଙ୍କ ଲାଗି ଖାଲି ଶୁଣବେ ଆଉ ଶୁଣବେ ନାଇଁ କରବେ। ଯେନ୍ ଦଲାଲ ମାନକେ ଯେନ୍ ରଖିଛନ୍, ଠିକାଦାର ମାନେ ଠିକା ଦେଇ ନେଇଛନ୍, ଆରୁ ପଡ଼ା ପଡ଼ା ମାନକେ ଯେନ୍ ଗୋଟେ ଗୋଟେ ଠିକା ନେଇ ଦେଇଛନ୍ କେନ୍, ଆର୍ ଠିକାଦାର ମାନେ କହୁଛନ୍ କି ଆମେ କାମ କରୁଛୁ।
ଜମି ଦଲାଲ ମାନଙ୍କୁ ସେମାନେ ନେଇକରି ଜମି ବିକ୍ରି କରିଦେଇଛନ୍। ଆପଣମାନେ ଜାଣିଥିବେ ଯେ ବରଗଡ଼ରେ ଗୋଟେ ଯାଉଥିବାର ଜିରା ନଦୀ, ଜିରା ନଦୀକେ ବି ସେମାନେ ବିକ୍ରି କରିଦେଉଛନ୍, ଦଲାଲ ମାନଙ୍କର ହାତେ ସେମାନେ ଟେକି ଦେଲେନ।
କେ କାମ ନାଇଁ କରବାର? ସମସ୍ତେ ଜାଣିଛନ୍, ସମସ୍ତଙ୍କର ଅସୁବିଧା ଅଛି। ନାଲି ସାଫ କରୁଛୁ ବୋଲଛୁ, ଲେକିନ ଲାଇଟ୍ ସାଫ କେବେ ନାଇଁ ହେବାର।
ପ୍ଲଟିଂ କରବାର ଲାଗି ଜମି ଦଲାଲ ମାନଙ୍କୁ ନେଇକରି ଆଜି ବରଗଡ଼ର ବିଭିନ୍ନ ରାସ୍ତାଘାଟକେ ବି ସେମାନେ ଦେଇକରି ଖାଲି ଠିକାଦାର ଶାସନ ଯେନ୍ କରିଛନ୍, ଇତାର ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ବରଗଡ଼ ନଗର ତରଫରୁ ଆଜି ବରଗଡ଼ ପୌର ପରିଷଦ ଆଜି ଘେରାଉ କରିছে।
ଯେନ୍ ୱାର୍ଡ ନୁ 18 19ଟା ତାର ମାନେ ସ୍ୱିପର ଦେବାର କଥା, ସେନୁ ଦଉଛନ୍ 5ଟା କି 6ଟା, ସେମାନେ 2 ଦିନ 4 ଦିନରେ ସାଫ କରି ଯାଉଛନ୍। ତ 2 ଦିନ 4 ଦିନ ଯଦି।
ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।